ସମସ୍ତଙ୍କୁ ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଲାଷ୍ଟ ଭିଡ଼ିଓରେ ଫଣ୍ଡାମେଣ୍ଟାଲ ରାଇଟ୍ସର ପାର୍ଟ 1 ଆମେ ଆଲୋଚନା କରିଥିଲେ। ଆଜି ଆମେ ପାର୍ଟ 2କୁ ଆଲୋଚନା କରିବା, ଯାହାକି ଫଣ୍ଡାମେଣ୍ଟାଲ ରାଇଟ୍ସର ଏଇଟା ଲାଷ୍ଟ ଏବଂ ସେକେଣ୍ଡ ଭିଡ଼ିଓ ରହିବ। ଏବଂ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଏବଂ ଯଦି ଭଲ ଲାଗୁଛି ବା ଆପଣଙ୍କ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଆପଣଙ୍କୁ ମୋତେ ଏନକରେଜ୍ କରିଥାଏ। କେଉଁ ପ୍ରକାର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ଚାଲନ୍ତୁ ଆଲୋଚନା କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାର୍ଷ୍ଟ ପଏଣ୍ଟ କ୍ୱେଶ୍ଚନଟି ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଟପିକଟି ରହିଛି କି a person needs to be produced before the nearest magistrate within 24 hours in case of an arbitrary arrest. ଯଦି ଆର୍ବିଟ୍ରାରୀ ଆରେଷ୍ଟ ହେଉଛି ଜଣେ ପର୍ସନ, ତାହେଲେ ତାଙ୍କୁ ମାଜିଷ୍ଟ୍ରେଟ ଆଗରେ 24 ଆୱାର ଭିତରେ ତାଙ୍କୁ ନେଇକି ପ୍ରେଜେଣ୍ଟ କରାଯିବ। ଅର୍ଥାତ୍ ଯଦି ଜଣେ ଆରେଷ୍ଟ କରୁଛି, ପୋଲିସ ତାକୁ ଆରେଷ୍ଟ କରୁଛି, ତାଙ୍କ ବିଚାର କରିବା ପାଇଁ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଆଗରେ ନିହାତି ଭାବରେ 24 ଘଣ୍ଟା ଭିତରେ ତାଙ୍କୁ ପ୍ରେଜେଣ୍ଟ କରାଯିବା ଦରକାର। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। In case of preventive detention, a person arrested can be detained for a maximum duration of. Preventive detention means କ'ଣ? ଧର ମନେ କରନ୍ତୁ ଯେଉଁମାନେ କି ମାନେ କ'ଣ ଯେଉଁଟାକି ଏକ୍ସପେକ୍ଟ କରାଯାଉଛି ସେମାନେ କ'ଣ ସେମାନେ ଏକ୍ସକ୍ୟୁଜ୍ କରିବେ ବୋଲି ବା ସେମାନେ ଏକ୍ୟୁଜ୍ ହେବେ ବୋଲି। ମନେ କରନ୍ତୁ ଆପଣଙ୍କ ଅଞ୍ଚଳକୁ ଜଣେ ମନ୍ତ୍ରୀ ଆସୁଛନ୍ତି, ଓକେ, ମିନିଷ୍ଟର ଜଣେ ଆସୁଛନ୍ତି। ମିନିଷ୍ଟର ଆସୁଥିଲା ସମୟରେ ତାଙ୍କୁ କଳା ପତାକା ପ୍ରଦର୍ଶନ ହଉ, ତାଙ୍କ ଉପରେ କୌଣସି ଆକ୍ରମଣ ହଉ, ତାଙ୍କ ଉପରେ ଯେମିତିକି କଳା କାଳି ଯେମିତି ବୋଳା ଯାଉଛି ବର୍ତ୍ତମାନ ଷ୍ଟେଜରେ, ତାକୁ ପ୍ରୋଟେଷ୍ଟ କରାଯାଉଛି, ସେମିତି ଆଶା କରାଗଲା କିମ୍ବା ମିନିଷ୍ଟର ଆସୁଛନ୍ତି ମିଟିଂ କରିବା ପାଇଁ, କୌଣସି ପ୍ରକାର ଦଙ୍ଗା ହଉ, ସେମିତି କିଛି ହବାର ସମ୍ଭାବନା ଦେଖାଗଲା, ଯାହାଫଳରେ କି ପୋଲିସ କ'ଣ କରେ ନା ପ୍ରିଭେଣ୍ଟିଭ ଡିଟେନସନ ରଖେ। ଅର୍ଥାତ ଯେଉଁମାନେ ଆଶା କରାଯାଉଛି କି ଯେଉଁମାନେ ଏ କାମ କରିବେ, ହେଲା କି, ତା ପୂର୍ବରୁ ଯେଉଁମାନେ ଏକ୍ସପେକ୍ଟେଡ ଅଛନ୍ତି ଯେଉଁ ପର୍ସନ ବା ଏକ୍ୟୁଜ୍ ହେବେ ବୋଲି, ସେମାନଙ୍କୁ କ'ଣ କରାଯାଏ ନା ପ୍ରିଭେଣ୍ଟିଭ ଡିଟେନସନ ଆକାରରେ ତାଙ୍କୁ ଆରେଷ୍ଟ କରାଯାଇଥାଏ। ଓକେ, ସେ ଯେଉଁ ପ୍ରିଭେଣ୍ଟିଭ ଡିଟେନସନ ଆକାରରେ ତାଙ୍କୁ ଆରେଷ୍ଟ କରାଯାଇଥାଏ, ତାଙ୍କୁ କେତେ ସମୟ ଧରିକି ବା କେତେ ସମୟ ପର୍ଯ୍ୟନ୍ତ ତାକୁ ଡିଟେନ୍ କରାଯାଇପାରିବ, ରଖାଯାଇପାରିବ? ତାଙ୍କୁ ରଖାଯାଇପାରିବ ଆପଣଙ୍କର 3ରୁ 12 ମାସ ପର୍ଯ୍ୟନ୍ତ। ଓକେ, ଆଉ ଗୋଟେ କେସ୍ରେ ମଧ୍ୟ ଆମେ ପ୍ରିଭେଣ୍ଟିଭ ଡିଟେନସନ କହିପାରିବା, ଯେମିତିକି ଆପଣଙ୍କର ମନେ କରନ୍ତୁ କୌଣସି ଇସ୍ୟୁ ଆପଣଙ୍କର ରହିଛି, କୌଣସି ଗ୍ରାଉଣ୍ଡ ରହିଛି ଯେଉଁଟାକି ସସ୍ପିସନ, ଯେଉଁଟାକି ସସ୍ପେକ୍ଟ କରାଯାଉଛି ଯେ ଯେମିତିକି କୌଣସି ଏକ ରଙ୍ଗ ଆକ୍ସନ କରିବେ ବୋଲି। ଓକେ, ରଙ୍ଗ ଆକ୍ସନ କରିବେ ବୋଲି, ଯାହାକି ଆପଣଙ୍କର କିଛି ପଏଣ୍ଟ ଉପରେ ଡିପେଣ୍ଡ କରିଥାଏ, ଯେମିତିକି ଆପଣଙ୍କର ଷ୍ଟେଟ୍ର ସିକ୍ୟୁରିଟି ନେଇକି କୌଣସି ରଙ୍ଗ ଆକ୍ସନ ହଉ କିମ୍ବା ଆପଣଙ୍କର କୌଣସି ପବ୍ଲିକ ଅର୍ଡରର ମେଣ୍ଟେନାନ୍ସ, ଯେମିତିକି ଆପଣଙ୍କର ବର୍ତ୍ତମାନ ଯେମିତି ଅଗ୍ନିପଥ ଆସିଗଲା, ହେଲା କି, ଅଗ୍ନିପଥ ଆସିଲା ପରେ ଯେମିତିକି ଆପଣଙ୍କର କ'ଣ କରାଯାଉଛି ନା ତାଙ୍କୁ ପିଲାମାନଙ୍କୁ, କିଛି ପିଲା ଯେଉଁମାନେ କି ଘଟେଇବାର ସୂଚନା ରହିଛି, ସେମାନଙ୍କୁ କ'ଣ କରାଯିବ ନା ଆଗତୁରା ପ୍ରିଭେଣ୍ଟିଭ ଡିଟେନସନ କରାଯିବ। ତାପରେ ଆଉ ଗୋଟେ ଆପଣଙ୍କୁ ବେଷ୍ଟ ଏକ୍ଜାମ୍ପଲ ଦେଇପାରି, ଯେମିତିକି ଆପଣଙ୍କର କାଶ୍ମୀରରୁ 370 ଆର୍ଟିକଲ ଯେମିତି ଉଠିଲା, ହେଲା କି, ତା ପୂର୍ବରୁ କ'ଣ କରାଗଲା? ସବୁ ନେତାମାନଙ୍କୁ ଗୃହବନ୍ଦୀ କରି ରଖାଗଲା, ତାଙ୍କ ଘରେ ରହିଲେ, ତାଙ୍କୁ ବନ୍ଦୀ କରି ରଖାଗଲା, ସେମାନଙ୍କର ଇଣ୍ଟରନେଟ୍ ସବୁ ବାଧାପ୍ରାପ୍ତ ହେଲା। ସେଇଭଳି କିଛି କାର୍ଯ୍ୟ କରାଯାଉ, ସେଟା ତାଙ୍କର ଗୋଟେ କ'ଣ one type of preventive detention ଆମେ କହିପାରିବା। ସେତେବେଳେ ଆପଣଙ୍କର କ'ଣ କରାଯାଏ, ତାକୁ ମ୍ୟାକ୍ସିମମ୍ ଆପଣ 3ରୁ 12 ମାସ ଧରିକି ରଖିପାରିବେ। ଓକେ, ମ୍ୟାକ୍ସିମମ୍ ଆପଣଙ୍କ ରଖିପାରିବେ, ଅଧିକ ସମୟ ରଖିପାରିବେ ନାହିଁ। ତାପରେ ଯିବା ଆମେ ନେକ୍ସଟ ପଏଣ୍ଟକୁ। What exactly is meant by preventive detention? ଅର୍ଥାତ୍ ପ୍ରିଭେଣ୍ଟିଭ ଡିଟେନସନ ଆମେ କହୁଛନ୍ତି, ତାଙ୍କୁ ଆମେ ତାର ଅର୍ଥ କ'ଣ? ଯୋଉ କଥା ଆପଣଙ୍କୁ ମୁଁ କହୁଥିଲି, detention of a person without trial. Trial means ଆପଣଙ୍କର ଯେତେବେଳେ ଗୋଟେ କ'ଣ ଯୋଉଟାକି ବିଚାର ହେଇଯାଏ, ସେଇଟାକୁ ଆମେ ଟ୍ରାଏଲ ବୋଲି କହିଥାନ୍ତି। ଓକେ, ବିଚାରାଧୀନ ହବା ବା ବିଚାର ମାନେ ଯୋଉଟା ଜଜ୍ ଯୋଉଟା ବିଚାର କରିଦିଅନ୍ତି, ସେଟାକୁ ଆମେ ଟ୍ରାଏଲ ବୋଲି କହିଥାନ୍ତି। To stop a person from committing any offence or crime, ତାକୁ କ୍ରାଇମ୍ କିମ୍ବା ଅଫେନ୍ସ କରିବା ପାଇଁ ତାକୁ ଆମେ ଅଟକେଇବାକୁ, ସେଇଟାକୁ ଆମେ ପ୍ରିଭେଣ୍ଟିଭ ଡିଟେନସନ ବୋଲି କହିଥାନ୍ତି। ଓକେ, ଆଶା କରୁଛି ଆପଣ ପୁରା କ୍ଲାରିଫାଏ ହେଇ ହଉଥିବେ। ଓକେ, ଏଇଭଳି କ୍ୱେଶ୍ଚନ ଆସିଥିବ ଯେତେବେଳେ କିନ୍ତୁ ଆପଣ ପରୀକ୍ଷାରେ ସେ ବିଷୟରେ ଡାଟା କିଛି ପାଇନଥିବେ, ଆପଣ ଜାଣିଥିବେ ଏ ପ୍ରିଭେଣ୍ଟିଭ ଡିଟେନସନ କ'ଣ, ଆପଣଙ୍କ ମାଇଣ୍ଡକୁ ଆସିନଥିବ କି ଏଟା ଆପଣଙ୍କର ଇଣ୍ଡିଆନ କନଷ୍ଟିଟ୍ୟୁସନ କୋଉ ପାର୍ଟରୁ ଆସିଲା, କ୍ୱେଶ୍ଚନ କୋଉଠୁ ଆସିଲା, ହେଲା କି, ନିହାତି ଭାବରେ ଜାଣିବା ଦରକାର। ଓକେ, ସେଥିପାଇଁ ଆପଣଙ୍କ ନାଗି ପୁରା ପଏଣ୍ଟ ପଏଣ୍ଟ ଆଣିଛି, ପଏଣ୍ଟ ପିନ୍ ଟୁ ପଏଣ୍ଟ, ହେଲା, ଯୋଉଟା ଦରକାର ସେଇଟା ହିଁ ପଢିବା ଦରକାର। ଏକ୍ସଟ୍ରା କିଛି ଆପଣ ଦରକାର ନାହିଁ, ଏକ୍ସଟ୍ରା କୌଣସି ପ୍ରକାର ମେଟେରିଆଲ ବି ଆପଣଙ୍କୁ ଦରକାର ପଡ଼ିବ ନାହିଁ। ଆପଣ ଏଟାକୁ ବାରମ୍ବାର ଶୁଣନ୍ତୁ। ଓକେ, ଆଶା କରି ବାରମ୍ବାର ଶୁଣିବେ ଭିଡ଼ିଓଟିକୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Immoral traffic in women and children is prohibited through which fundamental right? ଯୋଉଟାକି ଆପଣଙ୍କର ଇମୋରାଲ ଟ୍ରାଫିକ ମାନେ କ'ଣ? ଯୋଉଟାକି ଚାଲାଣ ଆମେ କହିଥାନ୍ତି, ଯୋଉଟାକି ଆମେ କହିଥାନ୍ତି କ'ଣ ମାନେ ଯୋଉ ପିଲା ଏବଂ ମହିଳା ଚାଲାଣ ଯୋଉଟା କହନ୍ତି, ପିଲାଙ୍କ ଶିଶୁ ଚାଲାଣ ଯୋଉଟା କହିଥାନ୍ତି ଆମେ, ସେ ପ୍ରକାର ଆକ୍ଟିଭିଟିକୁ ପ୍ରୋହିବିଟ୍ କରିବା ପାଇଁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି? ଯୋଉଟାକି ଆପଣଙ୍କର ଆର୍ଟିକଲ 23 ରହିଛି, prohibition of traffic in human being and forced labour. Okay, labour ଆପଣ ଫୋର୍ସ ଲେବର କରିପାରିବେ ନାହିଁ। ଓକେ, ବାଧ୍ୟବାଧକତାମୂଳକ ଆପଣ କୌଣସି କାମ କରିପାରିବେ, ଯୋଉଟାକି ଆପଣଙ୍କର କ'ଣ କହୁଛି ଦାଦନ ଖଟିବା ସେତେବେଳେ ତ ସେଇଥିପାଇଁ ତ ବର୍ତ୍ତମାନ 18 ବର୍ଷ ତଳେ ହେଇଥିଲେ ଗୋଟେ ପିଲା ବାହାରକୁ ଟିକେଟ ନେଇକି ଯିବା ପାଇଁ ଗୋଟେ ଅସୁବିଧା ସାମ୍ନା ହେଇଥାଏ, ହେଲା, ଯଦି ତାର ଗାର୍ଡିଆନ କେହି ଯାଉ ନାହାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which legislations were enacted as per the provisions of Article 23?
ହେଲା କି? କେଉଁ ଲେଜିସ୍ଲେସନ ପ୍ରୋଭିଜନ ରହିଛି ଆର୍ଟିକଲ 23ରେ, that is ଇମୋରାଲ ଟ୍ରାଫିକ, ଯୋଉଟାକି ଆପଣଙ୍କୁ କହୁଥିଲି, ଯୋଉଟାକି ଆପଣଙ୍କର ଆକ୍ଟ କୋଉଠି ଆସିଛି ନା Prevention Act 1956, Immoral Traffic Prevention Act 1956ରୁ। ଆଉ ଗୋଟେ ଆପଣଙ୍କର ଆର୍ଟିକଲ 23ର ଗୋଟେ ଆକ୍ଟ ରହୁଛି Bonded Labour System Abolition Act 1976। ଏଇ ଦୁଇଟି ଆକ୍ଟ ଅନୁଯାୟୀ ଆପଣଙ୍କର ଆର୍ଟିକଲ 23କୁ କନଷ୍ଟ୍ରକ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Freedom of conscience is provided under which fundamental right? ଯୋଉ ଫ୍ରିଡମ୍ ଅଫ୍ କନସାଇନ୍ସ, ଚେତନାର ଯୋଉ ସ୍ୱାଧୀନତା, ହେଲା କି? ଆପଣ କେଉଁ ଧର୍ମକୁ ଗ୍ରହଣ କରିବେ, ଆପଣଙ୍କର ଆଇଡିଓଲୋଜି କ'ଣ ରହିବ, ଆପଣଙ୍କର ବିଲିଫ, ଆପଣଙ୍କର ଯୋଉଟା କି କ'ଣ ମାନେ ନିଜସ୍ୱ ବିଶ୍ୱାସ ଯୋଉଟା ରହୁଛି, ତା ଉପରେ ଆପଣଙ୍କର ଗୋଟେ ଫ୍ରିଡମ୍ ଦିଆଯାଇଛି ଆପଣଙ୍କୁ, ସେଟା ଆପଣଙ୍କର କେଉଁ ଫଣ୍ଡାମେଣ୍ଟାଲ ରାଇଟ୍? ସେଟା ହେଉଛି article 25। Okay. Educational institution with regard to freedom of imparting religious instruction are categorized under which article? ଯୋଉ ଏଜୁକେସନ ଇନଷ୍ଟିଚ୍ୟୁଟ ରହିଛି, ଆପଣଙ୍କର ଫ୍ରିଡମ୍ ଦିଆଯାଇଛି ସେମାନଙ୍କୁ, କୌଣସି ରିଲିଜିୟସ୍ ଇନଷ୍ଟ୍ରକ୍ସନକୁ ସେମାନେ ମାନିପାରିବେ, ଯୋଉଟାକି ଆମେ ଓଡ଼ିଶାରେ ଆମେ ଯୋଉ ଶିଶୁ ମନ୍ଦିର ଯଦି କହିବା, ଶିଶୁ ମନ୍ଦିର କ'ଣ ହେଉଛି? ସେଟା ହେଉଛି ହିନ୍ଦୁତ୍ୱବାଦୀ ଶିଶୁ ମନ୍ଦିର ଆମେ କହୁଛନ୍ତି। ଆଉ ଆପଣଙ୍କର ଖ୍ରୀଷ୍ଟିଆନିଜିମର ମିଶନାରୀ ସବୁ ରହିଛି, ଯୋଉଟାକି ପିଲାମାନେ କେବଳ ଖ୍ରୀଷ୍ଟିଆନ ଧର୍ମର ମିଶନାରୀ ପିଲାମାନେ ହିଁ ପଢିଥାନ୍ତି, ଯୋଉଟାକି କେବଳ ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟ ବାବଦରେ ପଢ଼ାଯାଇଥାଏ। ଶିଶୁ ମନ୍ଦିରରେ ଆପଣଙ୍କର ହିନ୍ଦୁ ଧର୍ମ ସମ୍ପ୍ରଦାୟ ବାବଦରେ ପଢ଼ାଯାଇଥାଏ। ସେଇଭଳି ଯୋଉ ରହିଛି, ସେଟା ଗୋଟେ ତାଙ୍କୁ ଫ୍ରିଡମ୍ ଦିଆଯାଇଛି, ସେଟା ଆପଣଙ୍କର କେଉଁ ଆର୍ଟିକଲ ଅଣ୍ଡରରେ କାଟେଗୋରାଇଜ କରାଯାଇଛି? ସେଟା ହେଉଛି ଆପଣଙ୍କର ଆର୍ଟିକଲ 28। ଓକେ, ଆର୍ଟିକଲ 28ରେ ସେଟାକୁ କାଟେଗୋରାଇଜ କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Article 29 provides for how many types of minorities? ଯୋଉ ଆର୍ଟିକଲ 29 ରହିଛି, ଆପଣଙ୍କୁ କେତେ ପ୍ରକାର ମାଇନରିଟିଜ ଆପଣଙ୍କୁ ଡେସ୍କ୍ରାଇବ କରିଥାଏ ଆର୍ଟିକଲ 29? ସେଟା ଆପଣଙ୍କୁ ଦୁଇ ପ୍ରକାରର ଟାଇପ୍ସ ଆପଣଙ୍କୁ କହିଥାଏ, ଦୁଇ ପ୍ରକାର ମାଇନରିଟିଜ ଅଛନ୍ତି ବୋଲି, ଯୋଉଟାକି ରିଲିଜିୟସ୍ ମାଇନରିଟିଜ କୁହାଯାଉଛି ଆଉ ଗୋଟେ ଲିଙ୍ଗୁଇଷ୍ଟିକ। ରିଲିଜିୟସ୍ ମାଇନରିଟିଜ କ'ଣ ଆପଣଙ୍କର ନା ଧାର୍ମିକ ଆଧାରରେ, ଧର୍ମ ସମ୍ପ୍ରଦାୟ ଆଧାରରେ ଗୋଟେ ସଂଖ୍ୟାଲଘୁ। ମାଇନରିଟିଜ ମିନ୍ସ ଆମେ ଓଡ଼ିଆରେ ଆମେ କ'ଣ କହିଥାନ୍ତି? ସଂଖ୍ୟାଲଘୁ ବୋଲି କହିଥାନ୍ତି। ତେଣୁ ରିଲିଜିୟସ୍ ଆଧାରରେ ଯୋଉ ମାଇନରିଟି ଦେଖାଯାଏ, ସେଟା ହେଉଛି ରିଲିଜିୟସ୍ ମାଇନରିଟିଜ। ଏବଂ ଲିଙ୍ଗୁଇଷ୍ଟିକ ଆପଣଙ୍କର ଭାଷା ଆଧାରରେ, ହେଲା କି? ଭାଷା ଆଧାରରେ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଲେ, ତାକୁ ଲିଙ୍ଗୁଇଷ୍ଟିକ ମାଇନରିଟିଜ ବୋଲି କୁହାଯାଇଥାଏ। ଓକେ, ତାପରେ ଆମେ ଡେସ୍କ୍ରାଇବ ପଢିବା କୋଉ କୋଉ ରହିଲେ, କିଏ ରହିଲେ ଲିଙ୍ଗୁଇଷ୍ଟିକ ମାଇନରିଟିଜ, କିଏ ରହିଲେ ରିଲିଜିୟସ୍ ମାଇନରିଟିଜ। ଅଛି question. Which article was referred as heart and soul of the Constitution by Dr. B.R. Ambedkar? Dr. B.R. Ambedkar କହିଥିଲେ ଯେ ଏଇ ଆର୍ଟିକଲଟା ହଉଛି ଇଣ୍ଡିଆନ କନଷ୍ଟିଟ୍ୟୁସନର ହାର୍ଟ ଏବଂ ସୋଲ, ହେଲା କି? ହୃଦୟ ଏବଂ ଆତ୍ମା। କିଏ କହିଥିଲା? ବି.ଆର୍. ଆମ୍ବେଦକର କହିଥିଲେ। କେଉଁ ଆର୍ଟିକଲ କହିଥିଲେ? ଆର୍ଟିକଲ 32। ଏଇ ଆର୍ଟିକଲ 32, ଆପଣ ଯେତେବେଳେ କୋର୍ଟ କେସ୍ କରୁଛନ୍ତି ନା, ଆପଣଙ୍କ କ'ଣ କରନ୍ତି ନା ରିଟ୍ ଜାରି କରାଯାଏ। ଆପଣଙ୍କର ରିଟ୍ ଜାରି କରାଯାଏ। ସେ ରିଟ୍ଟା କାହା ଅଣ୍ଡରରେ କରାଯାଏ ନା 32। 32 ଅଣ୍ଡରରେ ଆପଣଙ୍କର କାହାକୁ କରାଯିବ ନା ସୁପ୍ରିମକୋର୍ଟ ଅଣ୍ଡରରେ। ଯଦି ଆପଣ କରୁଛନ୍ତି ହାଇକୋର୍ଟ ଅଣ୍ଡରରେ, that is article 226, 226 ଅନୁସାରେ। ଓକେ, ଅଲରେଡି ମୁଁ ଲାଷ୍ଟ ଭିଡ଼ିଓରେ କହିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୋର ଜିକେ ସେକ୍ସନ ଆପଣ ଦେଖିନେବେ ପ୍ଲେ ଲିଷ୍ଟରେ, ସେଠି ସବୁ ଭିଡ଼ିଓ ଗୁଡ଼ିକ ଅଛି ଏବଂ ବିଭିନ୍ନ ପାର୍ଟରେ ବିଭିନ୍ନ ଭିଡ଼ିଓ ଗୁଡ଼ିକ ଅଛି। ଆପଣ ତାକୁ ଦେଖନ୍ତୁ, ଆପଣ ଥର ହେବେ ଏବଂ ଆପଣ ଯେକୌଣସି ଏକ୍ଜାମକୁ ଫେସ୍ କରିପାରିବେ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆସ୍ୟୋର କରୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। High Court has a wider scope in case of issuing writs. ହେଲା କି? ୱାଇଡର ସ୍କୋପ ରହିଛି ଆପଣଙ୍କର ହାଇକୋର୍ଟରେ, ଯୋଉଟାକି ମୁଁ ଆପଣଙ୍କୁ ଆର୍ଟିକଲ 226 କଥା ଆପଣଙ୍କୁ କହିଲି। ଓକେ, ରିଟ୍ ଜାରି କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। The writ of habeas corpus can be issued against whom? ଯୋଉ ହେବିୟସ୍ କର୍ପସ୍ ରହିଛି ଆପଣଙ୍କର ଗୋଟେ ରିଟ୍ ଆପଣଙ୍କର କେତେ ପ୍ରକାର ରହିଛି? ଛଅ ପ୍ରକାର ରହିଛି। ତା ଭିତରୁ ଆପଣଙ୍କର ହେବିୟସ୍ କର୍ପସ୍ ହେଉଛି କ'ଣ ଗୋଟେ ଅନ୍ୟତମ। ତାହେଲେ ଏଟା କାହା ଏଗେନଷ୍ଟରେ ଏଟାକୁ ଜାରି କରାଯାଇଥାଏ? ସେଟା ଆପଣଙ୍କର ଷ୍ଟେଟ୍ ଏଗେନଷ୍ଟରେ ଜାରି କରିପାରିବେ, ଏକ୍ଜିକ୍ୟୁଟିଭ ମିନ୍ସ କାର୍ଯ୍ୟପାଳିକା ଏଗେନଷ୍ଟରେ, ଅର୍ ଏନି ଇଣ୍ଡିଭିଜୁଆଲ, କୌଣସି ବ୍ୟକ୍ତି ବିରୋଧରେ ମଧ୍ୟ ଆପଣ ଜାରି କରିପାରିବେ। 32 ଯୋଉ ଆପଣଙ୍କର ହେବିୟସ୍ କର୍ପସ୍ ଆକ୍ଟ ରହିଛି, ରିଟ୍ ରହିଛି। ଓକେ, ଯଦି ବି କିଛି ଆପଣଙ୍କୁ ସ୍ପିଡ୍ ଲାଗୁଥାଏ, ତାହେଲେ ନିଶ୍ଚିତ ଭିଡ଼ିଓକୁ ସ୍ଲୋ କରି ଦେଖିପାରିବେ ଏବଂ କୌଣସି ପ୍ରକାର ଅସୁବିଧା ହେଲେ ମୋତେ କମେଣ୍ଟ କରିବେ। କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସମସ୍ତ କମେଣ୍ଟ ପଢ଼ିଥାଏ ଏବଂ ସମସ୍ତ କମେଣ୍ଟର ମଧ୍ୟ ଉତ୍ତର ଦେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Writ of mandamus can be issued against which body? Mandamus ଯୋଉ ରିଟ୍ ଆପଣଙ୍କର ରହିଛି, କାହା ଏଗେନଷ୍ଟ ଆପଣଙ୍କର ଇସ୍ୟୁ କରାଯାଏ? ଏକ୍ଜିକ୍ୟୁଟିଭ ଅଣ୍ଡର ଏଗେନଷ୍ଟ କରିପାରିବେ ବା inferior judicial bodies against ମଧ୍ୟ କରିପାରିବେ। ଜୁଡିସିଆଲ ମିନ୍ସ ଆପଣଙ୍କର ଯୋଉଟା ରହିଛି ଆଉ ନ୍ୟାୟପାଳିକା ଆମେ ଯୋଉଟା କହୁଛନ୍ତି। ଓକେ, ଏକ୍ଜିକ୍ୟୁଟିଭ ହେଉଛି କାର୍ଯ୍ୟପାଳିକା। କାର୍ଯ୍ୟପାଳିକା କ'ଣ? ଧର ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ ହେଲାନି, ଆପଣ ଚାକିରି ପାଇଲେ ନାହିଁ, ଆପଣ ଚାକିରି ପାଇବାକୁ ଯୋଗ୍ୟ, କିନ୍ତୁ ଆପଣଙ୍କୁ ଚାକିରି ଦିଆଗଲା ନାହିଁ, ତେଣୁ ଏଟା ଆପଣଙ୍କର ସେଇ ଏକ୍ଜିକ୍ୟୁଟିଭ ଏଗେନଷ୍ଟ ଆପଣଙ୍କର ହେଲା। ହେଲା କି? ତାପରେ ଆପଣଙ୍କୁ ମୁଁ କହିବି ମାଣ୍ଡାମସ୍ କ'ଣ ରହିଛି କ'ଣ ନାହିଁ, ହେଲା କି? ଆଲୋଚନା କରିବା। For how much duration can section 144 remain in force? ଯୋଉ ଆପଣଙ୍କର ସବୁ 44 ଧାରା ଜାରି କରନ୍ତୁ, ଆପଣଙ୍କର ଗୋଟେ ଦଙ୍ଗା ହେଇଗଲା, ଆପଣଙ୍କର ଗୋଟେ ଗଣ୍ଡଗୋଳ ହେଇଗଲା ବା ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି, ସେଠି କ'ଣ କରନ୍ତି ନା 144 ଜାରି କରିଦିଆଯାଏ। ଓକେ, ଏ ଯୋଉ 144 ଜାରି କରିଦିଆଯାଏ, ସେଟା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରୁହେ? ସେଟା ଆପଣଙ୍କର ଅପ୍ ଟୁ 2 ମାସ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ ରହିବ, 2 ମାସରୁ ଅଧିକ ସମୟ ରହିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which writ can be issued only against judicial and quasi judicial body? Judicial ଏବଂ କ୍ୱାସି ଜୁଡିସିଆଲ। କ୍ୱାସି ଜୁଡିସିଆଲ ଆପଣଙ୍କର କ'ଣ ବୁଝୁଛନ୍ତି?
ଯେଉଁ ଜୁଡ଼ିସିଆଲ ପାର୍ଟ ଜୁଡ଼ିସିଆରୀର ଏକ ପାର୍ଟ ହେଇଥାଏ, ହେଲା କି, ଜୁଡ଼ିସିଆରୀର ଗୋଟେ ପାର୍ଟ ହେଇଥାଏ, ସେଠି ଆପଣଙ୍କର କ୍ୱାସି ଜୁଡ଼ିସିଆଲ ବଡି ହେଇଥାଏ। ସେଟା ଆପଣଙ୍କର କ'ଣ ରହୁଛି ନା ଏଟା ଆପଣଙ୍କର ରିଟ୍ ଅଫ୍ ପ୍ରୋହିବିସନ୍ ବା ସାର୍ଟିଓରାରୀ ଆପଣ କହିଥାନ୍ତି, ହେଲା କି। ପ୍ରୋହିବିସନ୍ ହେଉଛି ନିଷେଧାଜ୍ଞା, ସାର୍ଟିଓରାରୀ ହେଉଛି ପ୍ରତିଷେଧକ ନା ଆମର କ'ଣ କୁହାଯାଉଛି ଓଡ଼ିଆ ମୋତେ ଜଣା ନାହିଁ, ହେଲା କି, ଯୋଉଟାକି ଆପଣଙ୍କର ପ୍ରୋହିବିସନ୍ ରିଟ୍ ଜାରି କରାଯାଏ ଏବଂ ସାର୍ଟିଓରାରୀ କରାଯାଏ ଜୁଡ଼ିସିଆଲ ଏବଂ କ୍ୱାସି ଜୁଡ଼ିସିଆଲ ଆକ୍ଟ ଏଗେନଷ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which writ ensures the legality of the qualifications of a person holding an office? ଆପଣ ଗୋଟେ ରିଟ୍ ଜାରି କରିବେ କ୍ୱାଲିଫିକେସନକୁ ନେଇକି, ଜଣେ ପର୍ସନ ବ୍ୟକ୍ତିର କ୍ୱାଲିଫିକେସନକୁ ନେଇକି ଯିଏକି ଅଫିସ ହୋଲ୍ଡ କରୁଛି, କୌଣସି ଚାକିରି କରୁ କିମ୍ବା କୌଣସି ପଦବୀର ଅଧିଷ୍ଠିତ ହଉ, ତା ଏଗେନଷ୍ଟ ଆପଣ ରିଟ୍ ଜାରି କରିବେ, ତା ଏଗେନଷ୍ଟ ଆପଣ ଲିଗାଲ ଆକ୍ସନ ଚାହୁଁଛନ୍ତି, ହେଲା କି। ସେଠି ଆପଣ କେଉଁ ରିଟ୍ ଜାରି କରିବେ? ସେଟା ହେଉଛି ଆପଣଙ୍କର କ୍ୟୁ ୱାରେଣ୍ଟ। କ୍ୟୁ ୱାରେଣ୍ଟ ଆପଣ ଜାରି କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which article of the Constitution of India safeguards of one's right to marry the person of one's choice? ଜଣେ ବ୍ୟକ୍ତି ନିଜ ଚଏସରେ ନିଜ ଜଣେ ବ୍ୟକ୍ତିକୁ ବିବାହ କରିପାରିବ, ଏଟା ଆପଣଙ୍କର ଆର୍ଟିକିଲ କେଉଁ ଆର୍ଟିକିଲ କନଷ୍ଟିଟ୍ୟୁସନର ଆପଣଙ୍କୁ ପ୍ରଦାନ କରୁଛି? That is Article 21. Okay, 21 ପ୍ରଦାନ କରିଥାଏ, ମନେ ରଖିବା। ଏବଂ 20 ଏବଂ 21କୁ କେବେ ହେଲେ ସସ୍ପେଣ୍ଡ କରାଯାଇ ପାରିବ ନାହିଁ, ଇଭେନ୍ ଏନି ଇମର୍ଜେନ୍ସି, ହେଲା କି, ଯେକୌଣସି ଇମର୍ଜେନ୍ସି ହଉ, 20, 21କୁ ସସ୍ପେଣ୍ଡ କରାଯାଇ ପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which article restricts the fundamental rights enjoyed by members of armed forces and police forces or intelligence organization? ହେଲା କି, ଗୋଟେ ଆର୍ଟିକଲ ଦେଇଛି, ଯେଉଁ ଆର୍ଟିକଲକୁ ଆପଣଙ୍କର enjoyed by members of armed forces, ଯେଉଁ ଆର୍ଟିକଲ ଆପଣଙ୍କର ରେଷ୍ଟ୍ରିକ୍ଟ କରିଥାଏ ଯାହାକି ଫଣ୍ଡାମେଣ୍ଟାଲ ରାଇଟ୍ସ, ହେଲା କି, ଫଣ୍ଡାମେଣ୍ଟାଲ ମୌଳିକ ଅଧିକାରକୁ ଯିଏକି ଉପଭୋଗ କିଏ କରିଥାଏ ନା ଆର୍ମଡ ଫୋର୍ସେସର ମେମ୍ବର ଏବଂ ପୋଲିସ ଫୋର୍ସେସର ମେମ୍ବର ଏବଂ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ ଯେଉଁ ରହିଛି, ସେଟାକୁ ସେ ଏନ୍ଜୟ କରିଥାଏ। ଏଟା ହେଉଛି ଆର୍ଟିକଲ 33। ଏଟାକୁ କ'ଣ ହେଇଥାଏ ନା ଆପଣଙ୍କର ଆର୍ଟିକଲ 33 ଯଦି ଆପଣଙ୍କର ରହିଛି, ତାହେଲେ ଆପଣଙ୍କର ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ଆର୍ମଡ ଫୋର୍ସେସର, ପୋଲିସ ଫୋର୍ସେସ୍, ଇଣ୍ଟେଲିଜେନ୍ସ, ସେଟାକୁ ଆପଣଙ୍କର କ'ଣ ରେଷ୍ଟ୍ରିକ୍ଟ କରିଥାଏ, ହେଲା କି। ସେ ସବୁ ଜାଗା କରିପାରିବେ, କିନ୍ତୁ ଆର୍ଟିକଲ 33 ଯେହେତୁ ଏଟା ବଳବତ୍ତର ଅଛି, ସେଟା କିନ୍ତୁ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Section 144 can be imposed by which authority? ଯେତେବେଳେ ସେକ୍ସନ 144 ଲାଗିଥାଏ, ସେଠି ଆପଣଙ୍କର କିଏ ଇମ୍ପୋଜ କରିଥାଏ? କଲେକ୍ଟରଙ୍କର ମାନେ କ'ଣ ଆଲୋଚନା ଫଳରେ ହିଁ ସେଟା ଆପଣଙ୍କର ଲାଗୁ ହେଇଥାଏ। ସେଟା ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିଁ କରିଥାନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଓକେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which article lays down restriction of fundamental rights when martial law is in force in any area? ଯଦି ଆପଣଙ୍କର ମାର୍ସିଆଲ ଲ ଆପଣଙ୍କ ଏରିଆରେ ଲାଗୁ ଅଛି, ତାହେଲେ ଆପଣଙ୍କର କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସର ରେଷ୍ଟ୍ରିକ୍ସନ ହେଇଥାଏ, ହେଲା କି? That is Article 34. 34 article ଏଟା କ'ଣ ହେଇଥାଏ ନା ରେଷ୍ଟ୍ରିକ୍ସନ ହେଇଥାଏ, ଯଦି ମାର୍ସିଆଲ ଲ ଆପଣଙ୍କ ଅଞ୍ଚଳରେ ଚାଲୁ ରହିଛି ବା କାର୍ଯ୍ୟ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which writ cannot be issued against a private individual and the president and governor of state? କିଛି ରିଟ୍ ରହିଛି ଯାହାକି ଆପଣ ପ୍ରାଇଭେଟ, ଯେଉଁମାନେ କି ସରକାରୀ ନୁହେଁ, ବେସରକାରୀ ଅଞ୍ଚଳରେ କାମ କରୁଛନ୍ତି, ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କ ଏଗେନଷ୍ଟରେ କିମ୍ବା ଜିଲ୍ଲାପାଳଙ୍କ ଏଗେନଷ୍ଟରେ କୌଣସି ରାଜ୍ୟର, ତାଙ୍କ ବିରୋଧରେ ଲାଗୁ ହେବ ନାହିଁ। That is mandamus. ମାଣ୍ଡାମସ୍ ଆପଣ ଲାଗୁ କରିପାରିବେ ନାହିଁ, ପ୍ରାଇଭେଟ ଇଣ୍ଡିଭିଜୁଆଲଙ୍କ ଏଗେନଷ୍ଟରେ ଆପଣ ଲାଗୁ କରିପାରିବେ ନାହିଁ, ହେଲା କି। କ୍ୱେଶ୍ଚନ ଏଇଭଳିଆ ଦେବ, ଆପଣ ବୁଝିପାରୁନଥିବେ, ଏଇଭଳିଆ ହିଁ ଆପଣ କ'ଣ ଅନ୍ୟ ଅନେକ ପଳେଇ ଆସିବେ କ୍ୱେଶ୍ଚନକୁ। କିନ୍ତୁ ଯଦି ଆପଣ ପଢ଼ିଥିବେ, ବାରମ୍ବାର ଶୁଣିଥିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଆପଣ ଜାଣିପାରିବେ। ଓକେ, ଏଠି ଆମେ ଆର୍ଟିକଲ ଗୁଡ଼ିକ ଜାଣିବା, ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ଆର୍ଟିକଲ ଗୁଡ଼ିକ ଆପଣମାନଙ୍କ ପାଇଁ ହିଁ ଅଛି, ହେଲା କି। ଗୋଟେ ଗୋଟେ କରି ଆଲୋଚନା କରିବା, ଯୋଉଟାକି ଆପଣ କ୍ଲାରିଫାଏ ହେଇପାରିବେ ଆର୍ଟିକଲ, ପ୍ରତିଟି ଆର୍ଟିକଲ। ଆର୍ଟିକଲ 12 ଆପଣ କ'ଣ କହିଲା? ଡେଫିନେସନ ଅଫ ଷ୍ଟେଟ୍, ଷ୍ଟେଟ୍ର ଡେଫିନେସନ ଆପଣଙ୍କୁ କହିଲା, ହେଲା କି, ଯେ ଗୋଟେ ରାଜ୍ୟ ତାର ନାଗରିକମାନଙ୍କୁ କ'ଣ ଦେଇଥାଏ ନା ସ୍ୱାଧୀନତା ଦେଇଥାଏ, ହେଲା କି, ମୌଳିକ ଅଧିକାର ଦେଇଥାଏ। ଆର୍ଟିକଲ 30 କହିଲା ଯେ laws inconsistent to fundamental rights. Fundamental rights ଅଣ୍ଡରରେ ଆପଣଙ୍କର ନିୟମ କ'ଣ ରହିଛି, ଆଇନ କ'ଣ କହୁଛି। ତାପରେ ଆସିବା ଆମେ ମେନ୍ ପଏଣ୍ଟକୁ, ରାଇଟ୍ ଟୁ ଇକ୍ୱାଲିଟି, ଯୋଉଟାକି ଧାରା 14ରୁ 18 ଅଛି। Right to equality, okay, equality ଆପଣଙ୍କର ଧାରା 14ରୁ 18। ଆର୍ଟିକଲ 14 କ'ଣ କହିଲା ନା ଇକ୍ୱାଲିଟି ବିଫୋର ଲ, ଆଇନ ଆଗରେ ସମସ୍ତେ ସମାନ। ଆର୍ଟିକଲ 15 କ'ଣ କହିଲା ନା କୌଣସି ଅସମାନତା କରାଯାଇ ପାରିବ ନାହିଁ ଧର୍ମ ଆଧାରରେ, ଜାତି ଆଧାରରେ, କାଷ୍ଟ, ଜନ କ'ଣ ଆପଣଙ୍କର ଜାତି ଆଧାରରେ ହଉ କିମ୍ବା ଆପଣଙ୍କ ଲିଙ୍ଗ ଅନୁଯାୟୀ ହଉ କିମ୍ବା ଆପଣଙ୍କର ଜନ୍ମସ୍ଥାନ ଅନୁଯାୟୀ, ତା ଅନୁଯାୟୀ ଆପଣ ଡିସ୍କ୍ରିମିନେଟ୍ କରିପାରିବେ ନାହିଁ। ତାପରେ ହେଉଛି ଆର୍ଟିକଲ 16 କ'ଣ କହିଲା ଯେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମାନତା ରହିବ ସୁଯୋଗ ଦେବାରେ। ଯଦି ଆପଣଙ୍କର କୌଣସି ସରକାରୀ ଚାକିରି କରିବାରେ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବ। ଆର୍ଟିକଲ 70 କହିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଟା ହେଉଛି ଆପଣଙ୍କର ଆବୋଲିସନ ଅଫ ଅନଟଚେବିଲିଟି, ଅସ୍ପୃଶ୍ୟତାର ନିବାରଣ ଆମେ ଓଡ଼ିଆରେ କହିଥାନ୍ତି, ସେଟା ଆପଣଙ୍କର ରହିବ ନାହିଁ, ସେଟାକି ଆର୍ଟିକଲ 17 କହୁଛି। ଆବୋଲିସନ ଅଫ ଟାଇଟେଲ, ଯୋଉ ପଦବୀ ବା ଆପଣଙ୍କର ଯୋଉ କ'ଣ ଉପାଧି ରହିଛି, ତାର ଏଟା ଉଚ୍ଛେଦ ହବ, କୌଣସି ପ୍ରକାର ଟାଇଟେଲ ରହିବ ନାହିଁ, ହେଲା କି, ସେଟା ଆର୍ଟିକଲ 18 କହୁଛି, ଇମ୍ପୋର୍ଟାଣ୍ଟ। ତାପରେ ଯିବା ରାଇଟ୍ ଟୁ ଫ୍ରିଡମ୍, ଆର୍ଟିକଲ 19ରୁ 22 ରହିଛି, 19, 20, 21, 22, ଚାରିଟା ଆର୍ଟିକଲ ରହିଛି। ଆର୍ଟିକଲ 19 କ'ଣ କହୁଛି ନା ଫ୍ରିଡମ୍ ଅଫ ସ୍ପିଚ୍ ଏବଂ ଏକ୍ସପ୍ରେସନ। ଆପଣଙ୍କର କ'ଣ ଏଟା ଯୋଉ କଥା ବା ସ୍ପିଚଟା ଓଡ଼ିଆରେ ଆମେ କ'ଣ କହିଥାନ୍ତି?
ବକ୍ତୃତା ଏବଂ ଅଭିମତ ପୋଷଣ କରିବାର, ଅଭିମତ ପ୍ରଦାନ କରିବାର ଏଟା ହେଉଛି ସ୍ୱାଧୀନତା। ଆର୍ଟିକଲ 20 ରହିଛି conviction of offences, protection of in respect of conviction of offences ର ପ୍ରୋଟେକ୍ସନ କରାଯାଇ ପାରିବ। ତାପରେ ଆର୍ଟିକଲ 21 କହିଲା protection of life and personal liberty, ହେଲା ଜୀବନ ଏବଂ ସ୍ୱତନ୍ତ୍ର ବ୍ୟକ୍ତିଗତ ସ୍ୱତନ୍ତ୍ରତାର ସୁରକ୍ଷା କରାଯାଇପାରିବ ଆର୍ଟିକଲ 21 ଅନୁଯାୟୀ। 21A ଯୋଉଟାକି ଆପଣଙ୍କର ଆଡ୍ କରାଯାଇଥିଲା କେବେ? 86th amendment 2002 ଅନୁଯାୟୀ। ଓକେ, ସେଟା ହେଉଛି ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ, ଯୋଉଟାକି ଆପଣଙ୍କର 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯାଉଛି। ଆର୍ଟିକଲ 22 ରହିଲା ଆପଣଙ୍କର protection against arrest and detention in certain case। କିଛି କେସ୍ ରହିଛି ଯୋଉଟାକି ଆପଣଙ୍କୁ ଆରେଷ୍ଟ କରାଯାଇପାରିବନି, ଡିଟେନସନ କରାଯାଇପାରିବନି, ସେଟା ହେଉଛି ଆପଣଙ୍କର ଆର୍ଟିକଲ 22 କହିଲା। ତାପରେ exception to fundamental rights, exceptional case ଗୁଡ଼ା ଆପଣଙ୍କର କ'ଣ ରହିଛି? ଯେମିତିକି ଆପଣଙ୍କର ଆର୍ଟିକଲ 31 ରହିଲା a law for agrarian reform of acquisition of estates ଏଟା ସେଟା can not be invalidated if not contravenes article 14 ଏବଂ 19। ଏଟା ଆପଣଙ୍କର ତାର ଗୋଟେ କ'ଣ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଆକାରରେ ରହିଲା, ହେଲା କି? 31 କେତେବେଳେ ଯେତେବେଳେ ଲାଗିବ, ଯେତିକିବେଳେ ଆପଣଙ୍କର ଆର୍ଟିକଲ 14 ଏବଂ 19 କଣ୍ଟ୍ରାଭେନ୍ସ କରୁଥିବ, ସେତେବେଳେ ଆପଣଙ୍କର ଆର୍ଟିକଲ 31 ଲାଗିବ। 31B କ'ଣ କହିଲା ଯେ କି କମ୍ପ୍ଲିଟ୍ ଏକ୍ସେପସନ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସର, ଯଦି ଆପଣଙ୍କର law put under ninth schedule, ଯଦି ଆପଣଙ୍କର ଆଇନ କୌଣସି ଅଛି ନାଇନ୍ଥ ସ୍କେଡ୍ୟୁଲରେ ଯାହାକି ଆପଣଙ୍କର which is read with article 31B, ହେଲା କି, can not be invalidated on the ground of violation of fundamental rights। ସେଟା ଆପଣଙ୍କର ଇନଭାଲିଡ କରାଯାଇ ପାରିବନି ଯେ ଆପଣ କହିବେ ମୋର ମୌଳିକ ଅଧିକାର ବାଧ୍ୟବାଧକତା ହେଉଛି। ଯେମିତିକି ଆପଣ ନାଇନ୍ଥ ସ୍କେଡ୍ୟୁଲରେ କ'ଣ କାଷ୍ଟ ଅନୁଯାୟୀ ରହୁଛି, କାଷ୍ଟ ଆପଣ ରିଜର୍ଭେସନ ରହିଛି, ତାଙ୍କୁ ଏମ୍ପ୍ଲୟମେଣ୍ଟର ସୁଯୋଗ ଦିଆଯାଉଛି, ସେଠି ଆପଣ କହିପାରିବେ ନାହିଁ, ହେଲା କି? 31C ଆପଣଙ୍କୁ କ'ଣ କହିଲା ଯେ laws made for giving effect to certain directive principles cannot be invalidated on ground of contravention of article 14 ଏବଂ 19। 14 ଏବଂ 19 ର ଯଦି କଣ୍ଟ୍ରାଭେନ୍ସନ କରୁଥିବ ଆପଣଙ୍କର ଡାଇରେକ୍ଟିଭ ପ୍ରିନ୍ସିପଲ୍ସ, ତାହେଲେ ଆପଣଙ୍କର ଆର୍ଟିକଲ 30C, 31C effect କରିବ। ତାପରେ ଆମେ ଯିବା ନେକ୍ସଟ ଆର୍ଟିକଲକୁ। ଆର୍ଟିକଲ ଆପଣଙ୍କର ରହିଛି 23 ଏବଂ 24, ଯୋଉଟାକି ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ, ଯୋଉଟାକି ଆପଣଙ୍କର ଶୋଷଣ ବିରୋଧୀ ଅଧିକାର ଆମେ ଓଡ଼ିଆରେ କହିଥାନ୍ତି। ଆର୍ଟିକଲ 23 ଆପଣଙ୍କୁ କ'ଣ କହିଲା ନା prohibition of traffic in human being and forced labour। ଏଟା ଆପଣଙ୍କୁ କହିସାରିଛି, very very important question। Article 44, 24 B important. ଯେମିତିକି ଆପଣଙ୍କର prohibition of employment of children in factories, ମାନେ କ'ଣ କୌଣସି ଫ୍ୟାକ୍ଟ୍ରିରେ ପିଲାମାନଙ୍କୁ ଏମ୍ପ୍ଲୟ କରାଯାଇପାରିବ ନାହିଁ। ତାପରେ ଆସିବା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ, right to freedom of religion, article 25 to 28, 25, 26, 27, 28, ଏଟା ଚାରିଟି ଆର୍ଟିକଲ ରହିଛି। 25 ଆର୍ଟିକଲ ଆପଣଙ୍କୁ କହୁଛି freedom of conscience and free profession, practice and propagation of religion, ନିଜ ଅନୁଯାୟୀ ସେ ନେଇପାରିବେ। ତାପରେ ଆପଣଙ୍କର ଆର୍ଟିକଲ 26 କହୁଛି freedom to manage religious affairs, ହେଲା କି, ଯୋଉ ଧାର୍ମିକ ଯୋଉଟା ରହିଛି, ଧାର୍ମିକ ଆଫେୟାର ଯୋଉ ରହିଛି ବା ଧାର୍ମିକ ସ୍ୱାତନ୍ତ୍ରତା, ସେଇଟା ଆପଣଙ୍କୁ ଦିଆଯାଇଛି ଆର୍ଟିକଲ 26 ଅନୁଯାୟୀ। ଆର୍ଟିକଲ 27 କହୁଛି freedom from payment of taxes for promotion of any religion। ଯଦି ଆପଣ ରିଲିଜନ କୌଣସି ଆପଣ ପ୍ରମୋସନ କରୁଛନ୍ତି ବା ଯାଉଛନ୍ତି, ତାହେଲେ ଆପଣଙ୍କ ଏଟା କୌଣସି ପ୍ରକାର ଟ୍ୟାକ୍ସ ରହିବ ନାହିଁ। ଆର୍ଟିକଲ 28 କହୁଛି freedom from attending any religious instructions or worship in certain education institution। ଯଦି ଆପଣଙ୍କର କୌଣସି ଇନଷ୍ଟିଟ୍ୟୁସନ ଆପଣଙ୍କର ଧାର୍ମିକ ସ୍ଥଳୀ ରହିଛି, ସେଥିରେ ଆପଣ ଏଠି ୱର୍ସିପ୍ କରିପାରିବେ, ଏଠି ଆଟେଣ୍ଡ କରିପାରିବେ ଏବଂ ଧାର୍ମିକ ସୂଚନାକୁ ଆପଣ ମାନିପାରିବେ। ତାପରେ ଆପଣଙ୍କର ରହିଛି କଲଚରାଲ ଆଣ୍ଡ ଏଜୁକେସନ ରାଇଟ୍ସ ରହିଛି ଆପଣଙ୍କର ଆର୍ଟିକଲ 29, 30ରେ ରହିଛି। ଆର୍ଟିକଲ 29 ଆପଣଙ୍କୁ କହୁଛି protection of interest of minorities, ଯୋଉଟାକି ସଂଖ୍ୟାଲଘୁମାନଙ୍କର ସ୍ୱାର୍ଥର ସୁରକ୍ଷା କହୁଛି ଆର୍ଟିକଲ 29। ଆର୍ଟିକଲ 30 କହୁଛି ଯେ ଯୋଉ ମାଇନରିଟିଜ ବା ସଂଖ୍ୟାଲଘୁ ଅଛନ୍ତି, ତାଙ୍କର ଅଧିକାରକୁ ଏଷ୍ଟାବ୍ଲିଶ କରାଯିବ ଏବଂ ତାଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଆଡମିନିଷ୍ଟର କରାଯିବ। ତାଙ୍କର ଯୋଉ ରହିଛି ଶୈକ୍ଷିକ ଏଜୁକେସନ ଇନଷ୍ଟିଟ୍ୟୁସନ ବା ଶୈକ୍ଷିକ ଆପଣଙ୍କର ଶୈକ୍ଷିକ ଅନୁଷ୍ଠାନ ଯଦି ରହିଛି, ତାହାକୁ ମଧ୍ୟ ଆଡମିନିଷ୍ଟର କରାଯିବ ବୋଲି ଆର୍ଟିକଲ 30 କହୁଛି। ଆପଣଙ୍କର ମେନ୍ ଆର୍ଟିକଲ ରହିଲା ଯୋଉଟା କି କନଷ୍ଟିଟ୍ୟୁସନ ରିମେଡିଜ ରହିଲା ଆର୍ଟିକଲ 32, ଯୋଉଟା କି ବି.ଆର୍. ଆମ୍ବେଦକର କ'ଣ କହିଥିଲେ? Heart and soul of Indian Constitution, article 32, ଯୋଉଟା କି ରିମେଡିଜ କରିଥାଏ ଯେ ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ଆପଣଙ୍କର କୌଣସି ପ୍ରକାର ବ୍ୟାଘାତ ଘଟୁଛି, ଯାହାଫଳରେ କି ସିଏ ଆଇନର ଆଶ୍ରୟ ନେଇଥାଏ ବ୍ୟକ୍ତି, ସେଇଟା କହୁଛି ଆପଣଙ୍କର article 32। Implicit rights under freedom of speech and expression, ଏଠି ଆପଣଙ୍କର ଗୋଟେ ସ୍ପେସିଫିକାଲି ଦେଲା, ଯୋଉଟା ଆର୍ଟିକଲ 19 ଆପଣଙ୍କର କହୁଛି। ଏଟା ଆପଣଙ୍କର ରହିଛି right to propagate one's views and views of others, freedom of press। Freedom of press କଥା ଯୋଉ କଥା ଆମେ ଆଲୋଚନା କରୁଥିଲେ, ଆର୍ଟିକଲ 19ରେ ରହିଛି। Freedom of commercial advertisement article 19ରେ ହିଁ ରହିଛି। Right against tapping or telephonic conversation, ଆପଣ ଯଦି କଥା ହେଉଛନ୍ତି ଆପଣଙ୍କ ଫୋନକୁ ଟ୍ୟାପିଂ କରାଯାଇ ପାରିବନି, ଆର୍ଟିକଲ 19 ହିଁ କହୁଛି। Right of telecast broadcaster, right against bluntly called by a politician, party or organization, okay, ସେଟା ବି ଆପଣଙ୍କର ଆର୍ଟିକଲ 19 ରଖାଯାଉଛି। ଫ୍ରିଡମ୍ ଅଫ୍ ସାଇଲେନ୍ସ, ସାଇଲେନ୍ସ ହବାର ଫ୍ରିଡମ୍, ମୁଁ ସାଇଲେନ୍ସ ଅଛି, ହେଲା କି, ସେଟା ଆପଣଙ୍କୁ ସ୍ୱାଧୀନତା ଦିଆଯାଏ, ଆପଣ ସାଇଲେନ୍ସ ରହିପାରିବେ, ଏଟା ବି ଆପଣଙ୍କର ଆର୍ଟିକଲ 19 କହୁଛି। Right to know about government activities, ସରକାର କ'ଣ କାମ କଲେ ଏବଂ ତାଙ୍କର କ'ଣ ଇନଫର୍ମେସନ ରହିଛି, ସୂଚନା ରହିଛି, ସେଇଟା ଆପଣ ଜାଣିପାରିବେ ଆର୍ଟିକଲ 19 ଅନୁଯାୟୀ ଏବଂ ଡେମନଷ୍ଟ୍ରେଟ୍ କରିପାରିବେ ଏବଂ but not the right to strike, strike କିନ୍ତୁ କରିପାରିବେ, ଡେମନଷ୍ଟ୍ରେଟ୍ କରିପାରିବେ। ଯେମିତିକି ଆପଣଙ୍କର ପ୍ରଦର୍ଶନୀ କରିପାରିବେ, ବିରୋଧୀ ପ୍ରଦର୍ଶନ କରିପାରିବେ, ଷ୍ଟ୍ରାଇକ୍ କରିପାରିବେ, ବନ୍ଦ କରିପାରିବେନି କୌଣସି ଜିନିଷକୁ। ସେଟା ଆପଣଙ୍କର ରହୁଛି ରାଇଟ୍ ଟୁ ଡେମନଷ୍ଟ୍ରେଟ୍, ଯେଉଁଟାକି ଆର୍ଟିକଲ 19 ଆପଣଙ୍କୁ କହୁଛି। ଏତିକି ରହିଥିଲା ଆପଣଙ୍କ ପାଇଁ ଆର୍ଟିକଲ। ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଏଇ ଚାପ୍ଟରଟି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ। ହେଲା କି? ଧନ୍ୟବାଦ। Have a nice day.